ଟାଇମ୍ ହେବ 12:30। ତ ଆମେ ବାହାରି ପଡ଼ିଥିଲୁ କେଉଁଠି ନା ବାଲିକୁଦା, ଜଗତସିଂହପୁର ବାଲିକୁଦାର ଦୋଳ ମେଳନକୁ। ଚାଲନ୍ତୁ ଡାଇରେକ୍ଟ ଯିବା, ଦୋଳ ମେଳନ ଦେଖା ହେବ। ଭାଇ ଆଉ ଗୋଟେ ପିଲାଟେ ବାହାରେ ଅଛି, ଡାଇରେକ୍ଟ ଯିବା, ଦୋଳ ମେଳନ ଦେଖା ହେବ। ଚାଲନ୍ତୁ। ଇଏ ଦୁଇ ଜଣ ଭାଇ ଆଉ ପଛରେ ଦୁଇ ଜଣ ଭାଇ ଆସୁଛନ୍ତି, ସେ ଦେଖା ହେଲେ। କିନ୍ତୁ ଦେଖନ୍ତୁ ଭାଇ, କୁହୁଡ଼ି ଦେଖନ୍ତୁ, ଆମେ ତିନି ଜଣ ଚାଲିଛେ, ଗୋଟେ କୁହୁଡ଼ି ଦେଖନ୍ତୁ। କୁହୁଡ଼ିରେ କିଛି ଦେଖାଯାଉନି। ଖରା ଦିନ ହେଲା, ଏତେ ଦିନରେ କୁହୁଡ଼ିରେ କିଛି ଦେଖାଯାଉନି। ଦିନରେ ଗରମ ଲାଗୁଛି, ଝାଳ ହେଉଛି, ରାତିରେ କେତେ ଜୋରେ କୁହୁଡ଼ି, ଶୀତ ବି ଠିକ୍ ଠାକ୍ କରୁଛି। ଇଏ ଦୁଇ ଜଣ ଭାଇ ଦେଖା ହେଇଥିଲେ, ଚାଲୁଛନ୍ତି ଆମ ସାଙ୍ଗରେ, ବଡ଼ ଭାଇ ହେବେ। ଆଉ ଜଣେ ଭାଇ ପଛପଟେ ଆସୁଛନ୍ତି। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବ ଆମର କୋଉଠି। ଆମେ ଜେଗା ମୁଣ୍ଡରେ ଆସି ପହଞ୍ଚି ଯାଇଥିଲୁ। ତ ଗାଡ଼ି ସେପଟେ ପାର୍କିଂ କରି ଜେଗା ମୁଣ୍ଡରେ ଆସି ପହଞ୍ଚି ଯାଇଥିଲୁ। ଯାଉଛୁ କୋଉଠି ଯିବାକୁ ଯିବୁ, ତା ପଛରେ ଯାଉଛୁ। ଏଇଟା ଆସିବ, ଭାଇମାନଙ୍କୁ ପଚାରିଲି ମୁଁ ତ ଫାଷ୍ଟ ସେଠି ଭାଇମାନଙ୍କୁ ପଚାରିଲି, ଭାଇମାନେ କହିଲେ ଏଇଟା 8ଟା ଡିଜେ ଆସିବ। ତ କୋଉଠି ଯିବାକୁ ଯିବା, ତା ପଛେ ପଛେ ଆସିବା। ଆଉ ତ ଚାଲନ୍ତୁ ଯିବା। ଏଇଟା ଗୋଟେ ସ୍ୱାତି।
Ladies and gentlemen, please welcome to
ଦେଖନ୍ତୁ, ଦିନକୁ ମାନେ ଟାଇମ୍କୁ ଟାଇମ୍ କେମିତି ଭିଡ଼ ବୁଲି ବଢ଼ି ବଢ଼ି ଚାଲିଛି ଦେଖନ୍ତୁ।
जबरदस्त हिट सॉन्ग। उसके बाद अभी दसरा गफावाली, दसरा गफावाली।
ମାନେ ଭଲ କିଏ ବଜିଲା, ଜିତିଲା କିଏ, ମତାମତ ଆପଣ କ'ଣ କୁହନ୍ତୁ?
ନିଜେ ପ୍ଲେ କରିଥିଲି ସେଟଅପ୍ରେ, ମୁଁ ନିଜେ ହିଁ ପ୍ଲେ କରିଥିଲି।
ତ ଆପଣ ମତାମତ ଆପଣ ଗୋଟେ କୁହନ୍ତୁ।
ସେଇଟା ପବ୍ଲିକ ମାନେ କହିବେ କାହାର ବେଟର ରହିଲା, କାହାର ବେଟର ପରଫର୍ମାନ୍ସ ରହିଲା।
ଭାଇ, ଆପଣ କୁହନ୍ତୁ, ଭାଇ, ଆପଣ କୁହନ୍ତୁ, କାହାର ବେଟର ରହିଲା, କାହାର କ'ଣ ରହିଲା?
ପବ୍ଲିକ ପଚାର, କାହାର କ'ଣ ରହିଲା।
ଠିକ୍ ଅଛି ଭାଇ, ଧନ୍ୟବାଦ। ଡିଜାଇନ ଆଇଥିଲା 5ଟା ଡିଜେ, ମାନେ କ୍ୟାମେରା ଆଗରେ ସମସ୍ତେ ନଚୁଛନ୍ତି, କେହି କିଛି କହୁନାହାନ୍ତି। ଭାଇ, କୁହ କୁହ, ଏଇ ଯୋଉ ଯାଇଥିଲା ତା ମାନେ ଭଲ କିଏ ବଜେଇଲା, କେମିତି କଣ ଆପଣ ମତାମତ ରହିଲା? ଝଙ୍କାର। Thank you, ଧନ୍ୟବାଦ। କହୁନୁ। ହଁ, ଆଲୋକ ଭାଇ, ତମର? ଫାଇନାଲି ଆଜି ଆମେ ଆସି କ'ଣ ନା ଦେଖେ ଘରେ ପହଞ୍ଚି ଯାଇଥିଲୁ। ରାତି 12:30 ଯାଇଥିଲୁ, ଘରେ ଆସି ପହଞ୍ଚିଲୁ 7:30ରେ ପହଞ୍ଚିଲୁ, 7:30ରେ ଘରେ ଆସି ପହଞ୍ଚିଲୁ। ତ ଘରେ ପହଞ୍ଚି ଭିଡ଼ିଓ କରିନଥିଲି, ତ ଖାଇ ଟିକେ ଭିଡ଼ିଓ କରିଛି। ଏବେ ଟାଇମ୍ ହେବ 8:30 ଖଣ୍ଡେ ଟାଇମ୍ ହେବ। ତ ଆପଣ ତ ଭିଡ଼ିଓ ଦେଖି ସାରିଥିବେ। ତ କେଉଁ ଡିଜେରେ କେମିତି କ'ଣ ବଜେଇଲେ କି ଭଲ ବଜେଇଲେ, ନିଶ୍ଚିତ କମେଣ୍ଟ କରିବେ। ତ ସେଠି ପବ୍ଲିକକୁ କିଛି ପଚାରିଲି, କିନ୍ତୁ ପବ୍ଲିକ କ୍ୟାମେରା ଆଗରେ ନାଚ କଲେ, କିନ୍ତୁ 2-3 ଜଣ କହିଛନ୍ତି, ତାଙ୍କର ମତ ଦେଇଛନ୍ତି, ମତ ଦେଇଛନ୍ତି। ତ ଆପଣଙ୍କର ମତ କ'ଣ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଜି ଭିଡ଼ିଓ ଏଇଠି ଟିକେ ଭିଡ଼ିଓ ଭଲ ଲାଗେ ତାହେଲେ ଜମା। Thank you for watching. ଜୟ ଜଗନ୍ନାଥ।